ଶିକ୍ଷକ ସାଜିଥିଲେ ବାଲି ମାଫିଆ ଓ ମାଫିଆଗିରି କରି ଅତିରିକ୍ତ ତହସିଲଦାରକୁ କରିଥିଲେ ଆକ୍ରମଣ। ପୋଲିସ ହାତରେ ଧରାପଡ଼ିଲେ ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକ। ବୃଦ୍ଧଙ୍କ ହତ୍ୟା ଘଟଣାରେ 10 ଜଣ ଗିରଫ, ସେମାନଙ୍କ ମଧ୍ୟରେ 8 ଜଣ ମହିଳା ଅଛନ୍ତି। ଗତକାଲି ସାରା ରାଜ୍ୟରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଥିଲା। ଏକାଧିକ ମହିଳାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା କାଳ ହୋଇଥିଲା। ଯାତ୍ରୀବାହୀ ଅଟୋ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 5 ଗୁରୁତର, 2 ଆହତ। 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଯାତ୍ରୀବାହୀ ଅଟୋ ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। ବାଲିଘାଟକୁ ବିରୋଧ କରି ମେଳି ବାନ୍ଧିଲେ ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ତମ୍ପୋ ଘାଟରୁ ବାଲି ଉତ୍ତୋଳନକୁ ତୀବ୍ର ବିରୋଧ କରାଯାଉଛି। ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଗାଇବା ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ମୋନିକା ପାଇକ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଜିନକଳା ଗାଁରେ ଅଘଟଣ। ଭାଇ ଆକ୍ରମଣରେ ଭଉଣୀ ମୃତ। ଗାଁର ବିଜୟ ମହନ୍ତ ତାର ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ତୁଟାଇବାକୁ ମଧ୍ୟସ୍ଥି କରିବାକୁ ଆସିଥିଲେ ବିଜୟଙ୍କ ବଡ଼ ବାପା, ଝିଅ ବଡ଼ ଭଉଣୀ ହେମଗିରି ମହନ୍ତ। ଚାନ୍ଦବାଲି କାଳୀ ମନ୍ଦିର ସମ୍ମୁଖରେ ଥିବା ମୀନା ବଜାରରେ ଶହ ଶହ ଦୋକାନୀଙ୍କ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅଳ୍ପକେ ବର୍ତ୍ତି ଯାଇଛି। ଚାନ୍ଦବାଲି ଭଦ୍ରକ ରାସ୍ତା କାଳୀମନ୍ଦିର ପଡ଼ିଆ ନିକଟରେ ଥିବା ଚାଟ୍ ଦୋକାନୀ ଜଳନ୍ତା ଚୁଲା ଛାଡ଼ି କେଉଁଆଡ଼େ ପଳାଇଥିଲେ। ପରେ ଗ୍ୟାସ୍ ପାଇପ୍ ଲିକ୍ ହୋଇଥିଲା। ପଡ଼ି ରହିଛି ଧାନ ଗାଡ଼ି, ହନ୍ତସନ୍ତ ଚାଷୀ। ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ତବଲା ଧାନ ମଣ୍ଡିରେ ମିଲର୍ସ ନଥିବାରୁ ଚାଷୀଙ୍କ ରାସ୍ତାରୋକ। ସିନ୍ଦୁରପଙ୍କ ଛକରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଯୋଡ଼ା ସହର ବିଛାକୁଣ୍ଡି ରାସ୍ତାରେ ହାତୀପଲର ଆତଙ୍କ ଯୋଗୁଁ ଲୋକେ ଭୟଭୀତ। ବନ ବିଭାଗ କର୍ମଚାରୀ ସ୍କ୍ୱାଡ୍ ନିୟୋଜିତ ଥିଲେ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ହାତୀପଲ ବିଛାକୁଣ୍ଡି ଜଙ୍ଗଲରୁ କବାରଝୋଡ଼ା ମଧ୍ୟରେ ରହିଥିବା ଜନବସତି ଅଞ୍ଚଳରେ ଘୁରି ବୁଲୁଛନ୍ତି। ରାଉରକେଲାରୁ ବିପୁଳ ପରିମାଣର ଶାଗୁଆନ କାଠ ଜବତ। ଝାଡ଼ଖଣ୍ଡ ସୀମା ସୋରଡ଼ା ନିକଟରୁ ଜବତ କଲା ବିଶ୍ରା ବନ ବିଭାଗ। ବେଆଇନ ଭାବରେ ଘରେ ଶାଗୁଆନ କାଠ ରଖିଥିବା ସୂଚନା ପାଇ ଜଣେ ବ୍ୟକ୍ତିଙ୍କ ଘର ରେଡ୍ କରିଥିଲା ବନ ବିଭାଗ। ଘଟଣାରେ ଦୀପକ ତ୍ରିପାଠୀ ନାମକ ବ୍ୟକ୍ତିଙ୍କୁ ଅଟକ ରଖିଛି ବନ ବିଭାଗ। ନଦୀ ଭିତରେ ମାଫିଆ କରୁଥିଲେ ବାଲି ଉଠାଣ। ଏହାକୁ ନେଇ ଗାଁ ଲୋକେ ବାଲି ଉତ୍ତୋଳନ କରୁଥିବା ଜେସିବିକୁ ଅଟକାଇଥିଲେ। ଘଟଣାର ଦିନକ ପରେ ଖଣି ବିଭାଗ ସୀମା ବିବାଦର ମାପଚୁପ କରିଛି। କୋରାପୁଟ ଓଡ଼ିଶା ଅଣ ଗେଜେଟେଡ୍ ବନ ସେବା ତରଫରୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ କୋରାପୁଟ କାର୍ଯ୍ୟାଳୟରୁ ବାହାରିଥିଲା ରାଲି। ରାଲି ଦ୍ୱାରା ଏକ 3 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ। ଢେଙ୍କାନାଳରେ ଶିକାରୀ ବନ କର୍ମଚାରୀଙ୍କୁ ହତ୍ୟା ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଅଣଗେଜେଟ୍ ବନ ସେବା ସଂଘ। ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ସରକାର ମୃତ ବନସେବକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିନାହାନ୍ତି। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ମେଗା ପାନୀୟ ଜଳ ପ୍ରକଳ୍ପ ସମ୍ମୁଖରେ ପ୍ରତିବାଦ ଓ ବିରୋଧ କଲା ବିଜୁ ଜନତା ଦଳ। କଟକ ନିଆଳି ବ୍ଲକ ବଙ୍ଗା ପଞ୍ଚାୟତ କନ୍ଦଳ ନଦୀରେ ଆରମ୍ଭ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ ଦାବିରେ ନିଆଳି ବ୍ଲକ ବିଜେଡି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଇଫ୍କୋ ପାରାଦୀପ ୟୁନିଟ୍ ପରିସରରେ ଆନ୍ତଃ ୟୁନିଟ୍ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହୋଇଯାଇଛି। ଦେଶ ସାରାରୁ ପରିବାର ସଦସ୍ୟମାନେ ସଙ୍ଗୀତ, ନୃତ୍ୟ, ନାଟକରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ବନ କର୍ମଚାରୀ। ଢେଙ୍କାନାଳ ବନ କର୍ମଚାରୀଙ୍କ ହତ୍ୟା ଘଟଣାରେ Odisha non gazetted forest service association ପକ୍ଷରୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଜଣେ ମୃତ, ଜଣେ ଆହତ। ମୃତକ ଜଣକ ହେଲେ ମାର୍ଶାଘାଇ ବ୍ଲକ ଭଗବାନପୁର ଗ୍ରାମର ନୃସିଂହ ରାଉତ। ତାଙ୍କ ସହ ଆସୁଥିବା ମାନସ ନାୟକ ଗୁରୁତର ଆହତ ହୋଇଛନ୍ତି।
ଗିରଫ ହେଲେ ଲାଞ୍ଚୁଆ ଆଇଏଏସ୍ ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଝାଳବୁହା ଜେରା ପରେ ଗିରଫ କରିଛି ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ରେଡ୍ ବେଳେ ତାଙ୍କଠାରୁ 47 ଲକ୍ଷ ଟଙ୍କା ଜବତ କରିଥିଲେ ଭିଜିଲାନ୍ସ ଅଧିକାରୀ। କଟକ ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କାଟିବା ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ହସ୍ପିଟାଲରେ ପହଞ୍ଚି ଯାଞ୍ଚ କରିଛନ୍ତି ଏଟିଏମ୍ଓ ଏବଂ ଡିଲିଂ କ୍ଲର୍କ। ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହାୟତାରେ ଉଭୟ ଅଧିକାରୀ ଆବଶ୍ୟକ କାଗଜପତ୍ର ସହ ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫେରିବା ବିଳମ୍ବ ନେଇ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ଅଭିଯୋଗ ପରେ ଥାନାରେ ମାମଲା। ଗତ 7 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ସାଧାରଣ ଲୋକ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଭାସ୍ଥଳକୁ ଯାଇଥିଲେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜଳୁଛି ପଶ୍ଚିମର ଉପକୂଳ। ଏହାରି ଭିତରେ ଆଗାମୀ 3 ଘଣ୍ଟା ପାଇଁ 7 ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚେୟାରମ୍ୟାନ୍ ନୀଳେନ୍ଦ୍ରୀ ନାୟକଙ୍କ ବିରୋଧରେ ଅନାସ୍ଥା ଘଟଣା। ଭୋଟ ଦେବାକୁ ଆସିଲେ ନାହିଁ କୌଣସି ସରପଞ୍ଚ, ସମିତି ସଭ୍ୟ। କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା। ତେନ୍ତୁଳିଖୁଣ୍ଟି ବ୍ଲକ ଚେୟାରମ୍ୟାନ୍ ନୀଳେନ୍ଦ୍ରୀ ନାୟକଙ୍କ ବିରୋଧରେ ଅନାସ୍ଥାର ଭୋଟିଂ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା। ସରପଞ୍ଚଙ୍କ ସ୍ୱାମୀ ନାମରେ ମନରେଗା ଟଙ୍କା ଆତ୍ମସାତ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଘୁଚେପାଲି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଶିଶୁଦେବ ପାଟେଲ ଶ୍ରମିକଙ୍କ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ହଂସୀ ମହାସଂଘ ତରଫରୁ ମହାସଭା ନିମନ୍ତେ ପ୍ରସ୍ତୁତି ବୈଠକ। ଜେରାଳ ଗ୍ରାମସ୍ଥିତ କଲ୍ୟାଣ ମଣ୍ଡପରେ ଜିଲ୍ଲା ସଭାପତି ବିଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ବୁଣାକାରମାନେ ସାମିଲ ଥିଲେ। ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ସୁରକ୍ଷା ଦାବି। ଧର୍ମାନ୍ତରୀକରଣ ନାଁରେ କେତେକ ଜାଗାରେ ଗିରଫ କରାଯାଉଛି। ଖ୍ରୀଷ୍ଟିଆନମାନେ ଦେଶର ମୂଳ ବାସିନ୍ଦା ଅଟନ୍ତି, ସୁରକ୍ଷା ଯୋଗାଇ ଦେବା ଦାବିରେ ଆଜି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦୋକାନ ସାମଗ୍ରୀ ନ ଦେବାରୁ ଠେଙ୍ଗାରେ ଆକ୍ରମଣ, 3 ଜଣ ଲହୁ ଲୁହାଣ। ଏପରି ଘଟଣା ଘଟିଛି ଅନୁଗୁଳ କଣିହାଁ ଥାନା ଡେରେଙ୍ଗ ଗାଁରେ। ବାକିରେ ସାମଗ୍ରୀ ନ ଦେବାରୁ ଠେଙ୍ଗାରେ ଆକ୍ରମଣ କରି 3 ଜଣଙ୍କୁ ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି। ଆହତମାନେ ହେଲେ ଡେରେଙ୍ଗ ଗ୍ରାମର ସୁରେଶ ସାହୁ, ତାଙ୍କର 2 ପୁଅ। ନରସିଂହପୁର ବ୍ଲକ ବନ୍ଧଉଡ଼ା ଗାଁରେ ବନ୍ଧା ହୋଇ ରହିଛନ୍ତି ଯୁବକ। ଯୁବକ ବନ୍ଧଉଡ଼ା 13 ନମ୍ବର ୱାର୍ଡର ସନାତନ ସାହୁଙ୍କ ପୁଅ ବିଭୂତି ଭୂଷଣ ସାହୁ, ବୟସ 37 ବର୍ଷ। ବାପା ଟେଲରିଂ କରି ପରିବାର ଚଳାନ୍ତି। ଭିନ୍ନକ୍ଷମ ସାର୍ଟିଫିକେଟ୍ ହୋଇପାରୁନଥିବାରୁ ପୁଅକୁ ଭତ୍ତା ମିଳୁନି। ବାରମ୍ବାର ଏନେଇ ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ସନାତନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ଉତ୍ସବ ପାଳନ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ନିକଟସ୍ଥ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।